ନମସ୍କାର। ଆଜି ଆମେ ଜାଣିବା ତୁଳା ରାଶିର 2024 ବାର୍ଷିକ ରାଶିଫଳ ବିଷୟରେ। ଯେତେବେଳେ ଆମେ ପିଲାଙ୍କର ନାମ ରଖିଥାଉ, ଜାତକର ନାମର ପ୍ରଥମ ଅକ୍ଷରର ନାମ ଅନୁସାରେ ରଖିଥାଉ। ସେଗୁଡ଼ିକ ହେଲା ର, ରି, ରୁ, ରେ, ର, ତ, ତି, ତୁ, ତେ। ଏବେ ଜାଣିବା ଗ୍ରହ ସ୍ଥିତି ବିଷୟରେ। ବୃହସ୍ପତି ପ୍ରଥମ 4 ମାସ ସପ୍ତମସ୍ଥ ହେତୁ ଅତି ଶୁଭ ଫଳପ୍ରଦ ହେଲେ ମଧ୍ୟ ମଇ ମାସ ଠାରୁ ଅଷ୍ଟମସ୍ଥ ହେତୁ ଅଶୁଭ ଅଟନ୍ତି। ଶନି ପ୍ରଥମ 3 ମାସ ପଞ୍ଚମସ୍ଥ ହେତୁ ଅଶୁଭ ଓ ଶେଷ 9 ମାସ ଷଷ୍ଠ ସ୍ଥାନରେ ଥିବାରୁ ଶୁଭ। ବର୍ଷ ସାରା ରାହୁ ଷଷ୍ଠ ସ୍ଥାନରେ ଥିବାରୁ ଶୁଭ ଏବଂ କେତୁ ଦ୍ୱାଦଶ ସ୍ଥାନରେ ଥିବାରୁ ଅଶୁଭ। ଏବେ ଜାଣିବା ରାଶିଫଳ ବିଷୟରେ। ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଚଳିତ ବର୍ଷର ପ୍ରାରମ୍ଭରେ ଶନି ପଞ୍ଚମ ଓ ବୃହସ୍ପତି ସପ୍ତମ ସ୍ଥାନରେ ଅବସ୍ଥାନ ଯୋଗୁଁ ବର୍ଷର ପ୍ରଥମାର୍ଦ୍ଧ ଶୁଭ ଫଳ ଏବଂ ତାପରେ ଅଶୁଭ ଫଳ ମିଳିବା ଆଶା କରାଯାଏ। କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ, ଘର ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବ। ଚାଲି ଯାଇଥିବା କାମ ପୁଣି ହାତକୁ ଆସିବା ସମ୍ଭାବନା। ନୂତନ କର୍ମ ଖୋଜୁଥିବା ବ୍ୟକ୍ତିମାନେ ଦୂର ଜାଗାକୁ ଯାଇପାରନ୍ତି। ଋଣ କରିଥିବା ବ୍ୟକ୍ତିମାନେ ପୂର୍ବରୁ କରିଥିବା ଋଣ କେତେକାଂଶରେ ପରିଶୋଧ କରିପାରିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ କ୍ଷତିରେ ଚାଲିବ। କୌଣସି ଉଚ୍ଚ ଆଶା କରି ଅଧିକ ଅର୍ଥ ବିନିଯୋଗ କରନ୍ତୁ ନାହିଁ। ଆୟ ଅପେକ୍ଷା ବ୍ୟୟ ଯଥେଷ୍ଟ ବୃଦ୍ଧି ହେବ। ପିତାମାତାଙ୍କ ଶରୀର ଅସୁସ୍ଥତା ଲାଗି ରହିବ। ଶୁଭ କାର୍ଯ୍ୟରେ ବିଳମ୍ବ ପାଇଁ ମାନସିକ କଷ୍ଟ ଅନୁଭବ କରିବେ। ବର୍ଷର ପ୍ରଥମାର୍ଦ୍ଧରେ କେତେକ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବର୍ଷର ମଧ୍ୟଭାଗରେ ଆପଣଙ୍କୁ ବହୁ ଉତ୍ଥାନ ପତନ ମଧ୍ୟ ଦେଇ ଗତି କରିବାକୁ ପଡ଼ିବ। କୁଟୁମ୍ବ ଚିନ୍ତା ସବୁବେଳେ ମନକୁ ଦୁଃଖ ଆଡ଼କୁ ନେଇଯିବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସମ୍ଭାବନା। ବ୍ୟବସାୟୀମାନେ ନୂତନ ବ୍ୟବସାୟରେ ଉତ୍ସାହିତ ହେବେ। ଯାତ୍ରା ସମୟରେ ସତର୍କତାର ସହ ଯାତ୍ରା କରନ୍ତୁ, ନଚେତ୍ ଜିନିଷ ହରାଇବା ଯୋଗ ରହିଛି। ଚାକିରି ଅନୁସନ୍ଧାନ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଇ ମାସ ମଧ୍ୟରେ କର୍ମଲାଭ ଯୋଗ ଆସିବ। ଯାନବାହନ କ୍ରୟ ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ବିରକ୍ତି ଅନୁଭବ କରିବେ। ପରୀକ୍ଷାରେ ବିଶେଷ ସୁଫଳ ମିଳିବ ନାହିଁ। ନାରୀମାନେ ପରିବାରର ଚିନ୍ତାରେ ଦୁଃଖ ଅନୁଭବ କରିବେ। ଯୁବକ ଯୁବତୀମାନେ ନିଜ ବନ୍ଧୁଙ୍କ ସହ ସାମାନ୍ୟ ମନାନ୍ତର ହୋଇ ଚିନ୍ତାଗ୍ରସ୍ତ ହେବେ। ନେତାମାନେ ରାଜନୀତିରେ ଜନତାଙ୍କଠାରୁ ପ୍ରଶଂସିତ ହେବେ। ଏବେ ଜାଣିବା ପ୍ରତିକାର ବିଷୟରେ। ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ସହିତ ଶନିଶ୍ଚର ମେଳା କରଣୀୟ। ପ୍ରାତଃକାଳେ ସୂର୍ଯ୍ୟ ନମସ୍କାର କରିବା ସହିତ ତୁଳସୀ ଚଉରା ମୂଳେ ଜଳ ଅର୍ପଣ କରଣୀୟ। ରହିଲି, ନମସ୍କାର।